ଏମିତି ଧୀରେ ଧୀରେ ଡେଇଁଲେ। ଆଉ ତ ଆମେ ଆସିଲା ବେଳକୁ ସରିଗଲାଣି ଅଲରେଡ଼ି ଭସାଣି। ଏ ଦୋକାନ ବଜାର ପଡ଼ିଛି, ସବୁ ଦେଖେଇ ଦଉଛୁ ଆଉ। ପକେଇ ଯିବା ଆଉ ଫୋକସ୍ ଏଇଟା ଶୋଇ ପଇଲାଣି ଗୋଟେ। ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ଆମର ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଡେରାବିଶ ଲକ୍ଷ୍ମୀ ପୂଜା ଭସାଣି ଉତ୍ସବ।
ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଏ ଯୋଉ ରାସ୍ତାରେ ଯୋଉ ଗଛ ଗୁଡ଼ାକ ହେଇଯାଇଛି, ପୁରା ବଢ଼ିଆ ଲାଗୁଛି ରାସ୍ତା ଗଛଟା ନାଇଁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଡେରାବିଶ ମାର୍କେଟ। ବର୍ତ୍ତମାନ ଆରମ୍ଭ ହବ। ଡେରାବିଶ ବଜାର ଦେଖିପାରୁଥିବେ। ଆଉ ଏଠି ରାଇଟ୍ ସାଇଡ଼୍ରେ ଅଛି ଡେରାବିଶ ହାଟ। ଏଇଠି ହୁଏ ହାଟଟା, ଦେଖେଇ ଦିଅ ଟିକେ ସେଗୁରୁକୁ ରାଇଟ୍ ସାଇଡ଼୍। ଆଉ ଏଇଠି ହାଟରୁ ପୁରା ବାହାରିକି ଆସିଲା ବେଳକୁ, ଛତା ଆଡ଼କୁ ଗଲାବେଳକୁ ଦେଖିବେ ଏଇଠି ଗୋଟେ ଡାନ୍ସ ସାର୍, ଏଠି ମନ୍ଦିରଟା ଦେଖିବେ। ଦେଖିବେ, ଲୋକ ସବୁ ଫେରିଲେଣି ଗୋଟେ ଗୋଟେ ସବୁ ଘରକୁ ବର୍ତ୍ତମାନ ଭସାଣି ଦେଖିକି। ଅଲଗା ଅଲଗା ଦେଖନ୍ତୁ ପୋଲିସ। ଆଉ ଅଳ୍ପ ବାଟ ନା? ଇଆଡ଼େ ଯିବା, ଇଆଡ଼େ ଯିବା, ଇଆଡ଼େ ଯିବା। ଏଇଟା ଭଲ ଲାଗୁଛି। ତୋର ଫୁରୁ ଫୁରିଆ ନୁଖୁରା ବାଳ ଉଡୁଛି ପବନରେ, ମନଟାକୁ ମୋର ଉଡ଼େଇ। ହାଣ୍ଡିଆ ଭାଟି ହ୍ୟାଲୋ ଚମ୍ପା। ଆଉ ଅଳ୍ପ ବାଟ। ସାଇକେଲ କୋଉଠି? ଶଳାଟା ଏଡ଼େ ବଡ଼ ଗାଡ଼ି ଗଡ଼େଇଲାଣି ରେ ଭାଇ ସାହେବ। ଏଇଠି ଥୋଇଦେବା, ଗାଡ଼ି ଷ୍ଟାଣ୍ଡ ଅଛି କି ରେ? ପଇସା। ତତେ କଣ ଡିଅଁ, ତୁ ଡେଇଁବୁ ନା। ଜୋରରେ ଡେଇଁବ ନା ଆଉ ତମେ ସେ।
ଯାଇକି ପହଞ୍ଚିଲା ବେଳକୁ ସାଙ୍ଗମାନେ, ଠାକୁର ସବୁ ବିସର୍ଜନ ହୋଇସାରିଥିଲେ, ଦେଖିପାରୁଥିବେ। ଖାଲି ମାର୍କେଟଟା ଯାହା ଭିଡ଼ିଓ ମୁଁ କରିଛି। କନ୍ୟା କ'ଣ କହୁଛି ଦେଖିବା।
No, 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 no. ଆଉ ସନିଆ, ଠାକୁର କୁଆଡ଼େ ଗଲେ? କୁଆଡ଼େ
ଠାକୁର ପଳେଇଲେ ତାଙ୍କ ଘର ଆଡ଼େ।
ଆଉ ଖାଲି ଲୋକ ତ ଦେଖୁଥିବେ ଆଉ।
ଆମେ ଆସିଲା ବେଳକୁ ସରିଗଲାଣି ଅଲରେଡ଼ି ଭସାଣି। ଏ ଦୋକାନ ବଜାର ପଡ଼ିଛି, ସବୁ ଦେଖେଇ ଦଉଛୁ ଆଉ। ସନିଆ, ତୋ ବୁଦ୍ଧିରେ ପଡ଼ିକି ଆସିଲେ ସେ ଭସାଣି କଣ ଦେଖିବ, ଖାଲି ଲୋକ ରାସ୍ତା। ପକେଇ ଯିବା ଆଉ ଫୋକସ୍। ଏଇଟା ଶୋଇ ପଇଲାଣି ଗୋଟା କିଏ ଭାଇ। ଆମେ ଆସିଲା ବେଳକୁ ତ କିଛି ନାହିଁ, ଯାହା ଅଛି ସେୟା ଦେଖାଉଛୁ ଆଉ କ'ଣ। ସବୁ ସରିଲାଣି ଆସିକି। ରାସ୍ତା ସେକରକୁ ଯିବା, ଦେଖିବା। ଏଠି ବି ମଥୁରା କେକ୍ ପଡ଼ିଛି। ହଉ, ଏଇ ମଥୁରା କେକ୍ ଖାଇକି ସବୁ ମଥୁରା ପଳେଇଗଲେ। ପୁରା ବଡ଼ ଗେଟ୍ ହେଇଛି। ଆ ଭିତରକୁ ଯିବା, ଦେଖିବା କ'ଣ ଦୋକାନ ଫୋକାନ ପଡ଼ିଛି ନା ଖାଲି ଏମିତି ଖାଲି ଲୋକ ଖାଲି ଯାଉଛନ୍ତି ଯାଉଛନ୍ତି। ମେଲଣ ସରିଲାଣି ଆସିକି ଭସାଣି, କିନ୍ତୁ ଦୋକାନ ପଡ଼ିଛି ଦେଖୁଥିବେ। ପୁରା ଖେଳଣା ଦୋକାନ ହେରିକା ସବୁ ପଡ଼ିଛି। ତା ଭିତରୁ ଟିକେ ଯିବା, ଦେଖିବା ନା କଣ?
ମେଲଣ ତ ଲୋକମାନେ ନେଇ ନା ଆଉ ଲୋକମାନେ।
ତୋ ଭଳିଆ ଅପଦେଶିଆ ସାଙ୍ଗରେ ଆଇଲେ ଯାହା ହବ ଆଉ। ଭିଡ଼ ଦେଖ।
ପିତ୍ତଳ ଖେଳଣା, ଜିପ୍, ମନିବକ୍ସ, ଡ୍ରାଇଭର, କାଚ, କଣ୍ଢେଇ, ଆଇନା, ହ୍ୟାଙ୍ଗର, ଫଟୋ ଫ୍ରେମ୍, ଫୁଲଦାନୀ, ପ୍ଲାଷ୍ଟିକ ଜଗ୍ ଆଉ ରୁଟି ସେକା, ଆଳୁଦମ ମାତ୍ର 20 ଟଙ୍କା। ମହାଜିନିଷ ରହିଛି ମାତ୍ର 20 ଟଙ୍କା।
ତୁ ଗୋଟା ଡାକିକି ଆଣୁଛୁ ସକାଳୁ ମତେ ଯାଇକି। ସବୁ ବଙ୍ଗାଳୀ ଭର୍ତ୍ତି ହେଇଗଲେ ଖାଲି ଖାଲି। ଏଇ ସୁନପାମ୍ପୁଡ଼ି ଦୋକାନ ନା କି ଦୋକାନ ଏଇଟା? ସୁନପାମ୍ପୁଡ଼ି। ଏ ଭଗବାନ। କଣ ଦେଖାଯାଉଛି?
ଆଉ ଏଠି ଦେଖୁଥିବେ ସାଙ୍ଗମାନେ, ରିଙ୍ଗ ଖେଳ ଚାଲିଛି। ଯାହା ଜାଗାରେ ଆପଣମାନେ ତ ଦେଖିଥିବେ, ଏ ଗୋଲ ଗୋଟେ ତିଆରି ହେଇଥାଏ ଗୋଟେ, ସେଇଟା ପକେଇବେ 100 ଟଙ୍କା, 10 ଟଙ୍କା ପଇସା ପାଇବେ।
ମାତ୍ର 20 ଟଙ୍କା। ଷ୍ଟିଲର ବିଭିନ୍ନ
ଏମିତି ଧୀରେ ଧୀରେ ଡେଇଁଲେ। ଭଲ ଭିଡ଼ିଓ। ସେମିତି ପକେଇ ପକେଇକି ବୁଢା ହେଇଯିବ ବରଂ, କିନ୍ତୁ ସେ ପଡ଼ିବ।
ଜୋରେ ଖେଳ, ଯେନ୍ ଛିଣ୍ଡିବ ସେଇଟା ତଳକୁ ଆସିବ। ଆଉ ତମେ ସେଇଠି ଖେଳୁଛ ଖାଲି, ସେ ଛିଣ୍ଡୁନି କି କିଛି ନାହିଁ। ହଁ, ବାସ୍, ଇଏ କେମିତି ହେଲା?
ମନପସନ୍ଦର ଜିନିଷ ଆମ ହରେକମାଲ ଷ୍ଟଲରୁ ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା। 20 ଟଙ୍କା ବିନିମୟରେ ଆପଣମାନେ
ରାସ୍ତା ଦି ସାଇଡ୍ ଦେଖୁଥିବେ, ଦୋକାନ ବଜାର ସବୁ ପଡ଼ିଛି ସବୁ ବହୁତ ବଢ଼ିଆ ଭାବେ। ଆଉ ମେନ୍ ପୁରା ଏନ୍ଏଚ୍ଟା ଯେହେତୁ ଲୋକ ତ ଯିବା ଆସିବା ଲାଗି ରହିଛି। ଏକରକୁ ଚଣ୍ଡିଖୋଲ, ଆଉ ଏ ସାଇଡ଼ଟା ହେଉଛି ଆମର କେନ୍ଦ୍ରାପଡ଼ା ଯିବାକୁ, କେନ୍ଦ୍ରାପଡ଼ା ପାରାଦୀପ ରୋଡ଼ ଏଇଟା। ବର୍ତ୍ତମାନ ଆମେ ଅଛୁ ଛତା ପାଖରେ। ଆଉ ଖରାରେ ଭାଇ ମରିଲି ଆଜି ମୁଇର ଗାଡ଼ି ଆସୁ କହ। ଏଇଟା ଦେଖ, ଏ ଟ୍ରକ୍ ବାଲା ପୁରା ଏମିତି ହଉଛନ୍ତି ନା, ତମେ କ'ଣ କହିବ, ମେ ମା ପେ ପା ସବୁ ଏଇଠି ସବୁ ଚାଲିଛି। ଏ ଯିବା ଚାଲ, ଖରା ହେଲାଣି ଜୋରେ। କନିଆ ତାର ଘରୁ ତାର ପଖାଳ ଖାଇ ଦେଇକି ଚାଲି ଆଇଛି। କନିଆ, କ'ଣ ପଖାଳ ଖାଇକି ଆଇଥିଲୁ?
ନା, ବିସ୍କୁଟ ଖାଇଛି।
ଇଏ ବିସ୍କୁଟ ଖାଇ ଦେଇଛି। ମେଲଣ ଆଇଥିଲୁ, ବୋଉ ପାଇଁ ଚାଟ ନେଇକି ଗଲୁନି, ଖାଇଥାନ୍ତା। ନେଇକି ଗଲୁନି, ଦାନ୍ତଟା କ'ଣ ଦେଖାଉଛୁ ଇଆଡ଼େ ଅନା।
ରାତିରେ ଯିବ।
ରାତିକି ହଉ।
ଏ ଗନ୍ଧର ଆଳୁ ପଚରା ସବୁ।